ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ଦୁଇ ଫାଳ ହେଲା କ୍ରିୟାନୁଷ୍ଠାନ କମିଟି। ଦ୍ୱନ୍ଦ୍ୱ ବଢ଼ାଇଲା ଦୁଇଟି ଦୁଇଟି ପୃଥକ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାଭିତ୍ତିକ ନିଯୁକ୍ତି ଆନ୍ଦୋଳନକୁ ସମର୍ଥନ କରି ନବରଙ୍ଗପୁର ଜିଲ୍ଲାର ଅନେକ ସ୍ଥାନରେ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଛାଡୁନଥିଲେ। ଏବେ କିନ୍ତୁ ସାମ୍ବାଦିକ ସମ୍ମିଳନୀ କରି ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଅପିଲ କରିଛି ଉମରକୋଟ ଜନଜାତି ସୁରକ୍ଷା ମଞ୍ଚ। ଗତ 27 ତାରିଖରୁ ଯେଉଁ ଆନ୍ଦୋଳନ କରାଯାଉଥିଲା, ତାହା ଏବେ ସ୍ଥଗିତ ରଖାଯାଇଥିବା ଘୋଷଣା କରାଯାଇଛି। ସରକାରଙ୍କ ସହ ଆଲୋଚନା ପାଇଁ ସଂଘ ପ୍ରସ୍ତୁତ ଥିବା କୁହାଯାଇଛି। ତେବେ 24 ଘଣ୍ଟା ପରେ ନବରଙ୍ଗପୁରଠାରେ ଆଉ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଉ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସରକାରଙ୍କ ତରଫରୁ ଆଲୋଚନା ପାଇଁ ଚିଠି ମାଧ୍ୟମରେ ହୋଇଥିବା ଡାକରା ଘଟଣାକୁ ଏଥିରେ ମିଥ୍ୟା ବୋଲି କୁହାଯାଇଛି। ଏହା ସହ ଉମରକୋଟରେ ହୋଇଥିବା ଜନଜାତି ସୁରକ୍ଷା ମଞ୍ଚର ସାମ୍ବାଦିକ ସମ୍ମିଳନୀକୁ ନିନ୍ଦା କରାଯାଇଛି।
ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜାରି ରଖିବୁ ଏବଂ ସରକାର ଆମକୁ ଚିଠି କରିଛନ୍ତି, ନିବେଦନ କରିଛନ୍ତି, ଆମ ସାଙ୍ଗରେ ଆସନ୍ତୁ ଆଲୋଚନା କରିବା। ଆମେ ଆଲୋଚନାକୁ ଯିବୁ ଆଉ ଆମେ ପ୍ରସ୍ତୁତ ଅଛୁ ଯିବା ପାଇଁ। ଆମେ ଆସନ୍ତା କାଲିଠାରୁ ଆମେ ଯେହେତୁ ଆମେ ଅନୁରୋଧ କରିଛନ୍ତି, ଯେହେତୁ ଆମେ ଅନୁରୋଧକୁ ରକ୍ଷା କରିବାକୁ ପଡ଼ିବ, ଯେହେତୁ ଯେଉଁ ପିଲା ଛୁଆମାନେ ଆମର ବିଭିନ୍ନ ଇଏରେ ତାଙ୍କର ଗୋଟେ ଏକ୍ଜାମ୍ ଯାକ ରହିଛି, ଅନ୍ୟାନ୍ୟ ଯେଉଁ ସ୍କୁଲ ଗୁଡ଼ିକରେ ସେମାନେ ତାର ସୁଯୋଗ ଫାଇଦା ଉଠାନ୍ତୁ ବୋଲିକି। ଆମେ ଯଦି ସେଇ ଜିନିଷକୁ ମାନିବୁନି, ତାହେଲେ ଆମର ହିଁ କ୍ଷତି ହେବ। ସେଥିପାଇଁ ଆଜ ସମାଜ ସାମ୍ବାଦିକ ସମ୍ମିଳନୀ କରିକିରି ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ସରକାର ସଙ୍ଗେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସରକାର ଆମ କଥା ରକ୍ଷା କରନ୍ତୁ। ଯଦି ଏଇ ଦାବିକୁ ଯଦି ପୂରଣ କରନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ।
ଜିଲ୍ଲା ଭିତ୍ତିକ ପାଇଁ ଆମେ ସରକାରଙ୍କୁ ଦାବି ରଖି ଆସିଛୁ, କିନ୍ତୁ ସରକାର ଆମକୁ ଗତ 26 ତାରିଖ ଦିନ ଯେଉଁ ଗଣଶିକ୍ଷା ବିଭାଗରୁ ଏକ ଚିଠି ଦେଇଛନ୍ତି ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ ଏବଂ ଯେଉଁ ପିଲାଛୁଆର ଯେଉଁ ଭବିଷ୍ୟତ ପାଇଁ ନେଇକି ଆପଣମାନେ ସ୍କୁଲ ପଠାଇବା ପାଇଁ ଆପଣମାନେ ଅନୁରୋଧ କରନ୍ତୁ ବୋଲି ତାଙ୍କେ ଯେଉଁ ଚିଠି ମାଧ୍ୟମରେ ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ ଏବଂ ପିଲାଛୁଆର ଯେଉଁ ଭବିଷ୍ୟତ ପାଇଁ ତାଙ୍କେ ଆସନ୍ତା 28/10/2024 ତାରିଖଠାରୁ ସ୍କୁଲ ଯିବେ।
ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଇଛି, ଜାଣିଛନ୍ତି ମଧ୍ୟ, ଗତକାଲି ଉମରକୋଟ ଠାରେ ଜନଜାତି ସୁରକ୍ଷା ମଞ୍ଚର କେତେଜଣ କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀ କରିଥିଲେ ଓ ଆନ୍ଦୋଳନ ବନ୍ଦ କରାଗଲା, ସ୍କୁଲକୁ ପିଲାମାନେ ଯିବେ, ଅଭିଭାବକ ଗ୍ରାମବାସୀ ଆନ୍ଦୋଳନ ଓହରିଗଲେ, ସରକାର ଆଲୋଚନାକୁ ଡାକିଛନ୍ତି, ଆଲୋଚନାରେ ଜନଜାତି ସଂଗଠନ ଯିବେ ବୋଲି ଯେଉଁ କହିଛନ୍ତି, ଏଇ ବିଷୟ ଯେଉଁ ଖବର ଗଣମାଧ୍ୟମରେ ଯେଉଁ ପ୍ରସାର ହେଉଛି ବା ପ୍ରିଣ୍ଟ ମିଡ଼ିଆରେ ଯେଉଁଟା ବାହାରିଛି, ଏଇଟାକୁ ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ଖଣ୍ଡନ କରୁଛୁ।